ଜଟଣୀ ବ୍ଲକ ଛତାବର ଗ୍ରାମ ପଞ୍ଚାୟତରେ ଯୁବ ସମାଜସେବୀ ସଂଗ୍ରାମ କେଶରୀ ରାଉତରାୟଙ୍କ ନେତୃତ୍ୱରେ ମା ମଙ୍ଗଳା କ୍ଲବ କ୍ୟାମ୍ପସରେ 200 ଚାରା ରୋପଣ କରାଯାଇଛି। ଉକ୍ତ ବନମହୋତ୍ସବ କାର୍ଯ୍ୟକ୍ରମରେ ଜଟଣୀ ବିଧାୟକଙ୍କ ସୁପୁତ୍ର ତଥା ଜଟଣୀ ନାଗରିକ କମିଟିର ସଭାପତି ମନ୍ମଥ ରାଉତରାୟ ଯୋଗଦାନ କରି ଚାରାରୋପଣ ସହ ଯୁବ ସମାଜକୁ ସବୁଜ ପରିବେଶ ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବୃକ୍ଷପ୍ରେମୀ ଦିବାକର ବେହେରା ଯୋଗଦାନ କରି ଚାରାରୋପଣ କରିଥିଲେ। ରାଜେଶ ନାୟକ, ରମାକାନ୍ତ ନାୟକ, ଶୋଭନ ରାଉତରାୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଏଠି ଅନା ଇଆଡ଼େ ବିଟେଇ।
ମାନେ ଆମର ଛତାବର ଆମର ଗୋଟେ ପ୍ରିୟ ଗାଁ। ସମସ୍ତେ ମୋର ଏଇଠି ଭାଇ, ବଡ଼ ଭାଇ, ବନ୍ଧୁମାନେ, ଆମେ ମାନେ ଏଇ ସମୟଟା ଯେଉଁ ଏଇ ସିଜନ୍ଟା ଯେଉଁ ବର୍ଷା ସିଜନ୍ଟା, ଏଇଟା ହିଁ ପ୍ଲାଣ୍ଟେସନ୍ର ସବୁଠୁ ଭଲ ଟାଇମ୍। ତ ମୋ ଭାଇମାନେ, ମୋ ବଡ଼ ଭାଇମାନେ ସମସ୍ତେ ଏଇ ଟାଇମ୍ଟା ଯେଉଁ ସିଲେକ୍ଟ କରିଛନ୍ତି ଯେ ଆମେ ପ୍ଲାଣ୍ଟେସନ୍ କରିବା। ଆମେ ଭାବିଥିଲୁ ବହୁତ ଦିନ ହେଲାଣି କରିବୁ, କିନ୍ତୁ ଏଇ ସିଜନ୍ ପାଇଁ ଅପେକ୍ଷା କରିଥିଲୁ। ବହୁତ ଭାଗ୍ୟ ଭଲ କି ସମସ୍ତେ ଏକାଠି ହେଇକି ଆଜି ଏବେ ଯେଉଁ ପଡ଼ିଆଟା ଆମେ ଯେଉଁ ବଞ୍ଚେଇକି ରଖିଛୁ ଗ୍ରାମବାସୀମାନଙ୍କ ପାଇଁ, ସବୁ ପ୍ରକାର ଆକ୍ଟିଭିଟିଜ୍ ଏଇଠି ହୁଏ। ଆଉ କିଛି ତ ଜାଗା ବାଡ଼ି ଆଉ କିଛି ତ ନାହିଁ ଆଖପାଖରେ, ଆପଣମାନେ ଜାଣିଥିବେ। ସବୁ ଇଣ୍ଡଷ୍ଟ୍ରି ହେଇଗଲା, ନହେଲେ କିଏ ମାଡ଼ି ବସିଲା, ନହେଲେ ରାସ୍ତା ହେଇଗଲା, କ'ଣ ହେଇଗଲା। ଖାଲି ଏତିକି ଆମେ ଯେଉଁ ବଞ୍ଚେଇକି ରଖିଥିଲୁ ଏଇ ପଡ଼ିଆଟାକୁ କେତେ ସୁନ୍ଦର ହେଇପାରିବ ଆଉ ଯେତେ ଅଧିକା ପ୍ଲାଣ୍ଟେସନ୍ ହେଇପାରିବ, ଆଉ ସ୍ପେଶାଲି ଫ୍ରୁଟ୍ସର ଫଳ ଏଇ ଟାଇପ୍ର ଗଛ ଲଗେଇ ଲୋକମାନଙ୍କ ପାଇଁକି ଯେମିତି ସେବାରେ ଆସିପାରିବ ଏ ଯେଉଁ ଆମର ଏ ପଡ଼ିଆଟା, ସେ ଆମେ ସେଇ ଚେଷ୍ଟାରେ ଅଛୁ। ଆପଣ ଏବେ ବି ରିସେଣ୍ଟଲି ପଢ଼ିଥିବେ କେତେ ଗୁଡ଼ିଏ ଜାଗାରେ ଏବେ ସବୁ ଆର୍ଟିକଲ୍ ଆସୁଛି ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ, ସମସ୍ତେ କେମିତି ଫରେଷ୍ଟେସନ୍ କରିଛନ୍ତି। 40-40 ବର୍ଷ ହେଲାଣି, ଦେଖିବେ ମରୁଭୂମିରେ ବି ଏବେ ଜଙ୍ଗଲ ହେଇଗଲାଣି। କାଲି ହିଁ ମୁଁ ଗୋଟେ ଜାଗାରେ ପଢ଼ୁଥିଲି ଯେଉଁଠି 100 ଏକର ଖଣ୍ଡେ ଜଣେ ଆର୍କିଟେକ୍ଟ ମରୁଭୂମିରେ ଜଙ୍ଗଲ ତିଆରି କରିଦେଇଛନ୍ତି। 40 ବର୍ଷର କିନ୍ତୁ ତାଙ୍କର ସମୟ ଦେଇଥିଲେ। ଆମର ଗୋଟେ ଛୋଟ ପ୍ରୟାସ, ଚେଷ୍ଟା କରୁଛୁ ଯେତେ ଅଧିକା ଆମେ ମାନେ ସୋସାଇଟିକୁ କିଛି ସେବା କରିପାରିବୁ। ଖାଲି ଏଇଟା ପଲ୍ୟୁସନ୍ ବାବଦରେ ନୁହଁ, ମନର ପଲ୍ୟୁସନ୍ ବି। ଯେତେବେଳେ ଆପଣ ଗଛ ଲଗେଇବେ, ଆପଣଙ୍କ ମନ ପଲ୍ୟୁସନ୍, ଆପଣଙ୍କ ରାଗ, ଆପଣଙ୍କ ଫ୍ରଷ୍ଟ୍ରେସନ୍ ବି କମି ଆସିବ, ଆପଣଙ୍କର ଯେଉଁ ମାନେ ଷ୍ଟ୍ରେସ୍ ଲେଭେଲ୍ ବି କମି ଆସିବ। ଆପଣ ନିଜେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଗୋଟେ ଗୋଟେ ଗଛ ଲଗାନ୍ତୁ। ଆପଣ ଦେଖିବେ ଆପଣଙ୍କ ଭିତରେ ବି ଟିକିଏ ନାକୁ ଆପଣ କିଛି ସମୟ ପାଇଁକି ଆପଣଙ୍କ ଷ୍ଟ୍ରେସ୍ ଯେମିତି କମିଯିବ, ଯେମିତି ୟୋଗା କଲେ ଷ୍ଟ୍ରେସ୍ କମିଯାଏ, ଆପଣ ସେମିତି ଗଛ ଲଗେଇକି ଦେଖନ୍ତୁ, ସେମିତି ଷ୍ଟ୍ରେସ୍ଲେସ୍ ଭଳିଆ ଲାଗିବ। ନ ଲାଗିଲେ ମୋତେ କହିବେ। ଅନୁରୋଧ, ସମସ୍ତେ ଟିକେ ଟିକେ ଗୋଟେ ଗୋଟେ ଗଛ ଯେମିତି ହେଲେ ଲଗେଇ ଚାଲନ୍ତୁ, ଏ ପ୍ରୟାସ ଚାଲି ରହିବ।
ଆଜିର ଏଇ ଯେଉଁ ପ୍ରୋଗ୍ରାମ୍, ଆମେ ଗୋଟେ ଚିନ୍ତା କଲୁ ଯେ ଆମର ଓଡ଼ିଶା ସରକାର ମାନେ ଇଣ୍ଡଷ୍ଟ୍ରିଆଲ ବସାଇବା ପାଇଁକି ବହୁତ ଜଙ୍ଗଲକୁ କାଟିକି ଇଣ୍ଡଷ୍ଟ୍ରିଆଲ ବସାଉଛନ୍ତି। ତେଣୁ ଇଣ୍ଡଷ୍ଟ୍ରିଆଲ ବି ବସିବା ଆମର ଆବଶ୍ୟକତା ଅଛି। କାହିଁକି ନା ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ହେଲେ ଇଣ୍ଡଷ୍ଟ୍ରିଆଲ ବସିବା ଦରକାର। ତା ସହିତ ଆମେ ଯଦି ଯେତିକି ପରସେଣ୍ଟ ଗଛ ଆମେ କାଟୁଛେ, ଜଙ୍ଗଲ କାଟୁଛେ, ତା'ର 10 ଗୁଣା ଗଛ ଆମେ ବି ଯଦି ଚାହିଁବା, ସମସ୍ତ ବ୍ୟକ୍ତି ଗୋଟେ ଗୋଟେ ଗଛ ଲଗେଇକି ତା'ର ସୁରକ୍ଷା ନେବା, ତାହେଲେ ନିଶ୍ଚିନ୍ତ ଆମର କ୍ଷତି କୌଣସି ପ୍ରକାର ହେଇପାରିବ ନାହିଁ। ଇଣ୍ଡଷ୍ଟ୍ରିଆଲକୁ ଇଣ୍ଡଷ୍ଟ୍ରିଆଲ ହେବ, ବୃକ୍ଷରୋପଣ ସହିତ ଆମେ ବି ଆମ ସମାଜକୁ ସବୁଜ ଜିମା କରିବା ପାଇଁକି ଆମେ ପ୍ରୟାସ କରିବା। ତା ସହିତ ଆମେ ମୋର ଗୋଟେ ଅନୁରୋଧ ଆମ ପଞ୍ଚାୟତବାସୀ, ଆମ ଓଡ଼ିଶାବାସୀଙ୍କୁ ଯେ ଆମେ ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଜଗା ପାଇଁ ଗୋଟେ ଗଛଟିଏ ଆମେ ଲଗେଇବା ଆଉ ତା'ର ଯତ୍ନଟିଏ ନେବା। ପ୍ରତ୍ୟେକଟି ମଣିଷ ଗୋଟେ ଗୋଟେ ଗଛ ଲଗେଇବା। ଯେମିତି ଆମ ପିଲାଙ୍କୁ କେୟାର କରୁଛେ, ସେମିତି ଆମର ସେଇ ଗଛଟିକୁ ଲଗେଇ ତାକୁ କେୟାର କରିବା। ଯେପର୍ଯ୍ୟନ୍ତ ସେ ଗଛର ବୃଦ୍ଧି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ କେୟାର କରିବାରେ ଜାରି ରଖିବା। ମୋର ଏତିକି ଅନୁରୋଧ ମୋ ପଞ୍ଚାୟତବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ।
ଆମର ପ୍ରିୟ ସାନ ଭାଇ ଆମର ବାବିନ ବାବୁ, ସଂଗ୍ରାମ ବାବୁ, ଆଉ ଏମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ସମ୍ପୂର୍ଣ୍ଣ ସହଯୋଗ ଅଛି ତାଙ୍କ ପ୍ରତି। ଏଇ ଗଛଟା ନିହାତି ଦରକାର। ଏଇ ଯେଉଁ ବହୁତ ଗୁଡ଼ିଏ ଗଛ ଥିଲା ଆମ ରାସ୍ତା କରେ, ତାକୁ ସରକାର ରାସ୍ତା ପାଇକି କାଟିଦେଲେ। କାଟିଦେବା ଭିତରେ ୟା ଦେହରେ ଯେଉଁ ଉତ୍ତାପଟା ଅନୁଭବ କରୁଛୁ, ସମସ୍ତେ ଏଠି ଅନୁଭବ କରୁଛୁ। ତେଣୁ ଏ ପରିସ୍ଥିତି ଆଗାମୀ ଦିନରେ ଦିଲ୍ଲୀ ପରି ନ ହୁଏ, ଆମ ଓଡ଼ିଶାକୁ ସୁସ୍ଥ ରଖିବା ପାଇଁକି ଆମେ ଗଛ ଲଗାଇବା ନିହାତି ଦରକାର। ଧନ୍ୟବାଦ।